ନବୀନଙ୍କ ପାଇଁ ଓଡ଼ିଶାର 12 କୋଟି ଟଙ୍କା କ୍ଷତି। ବିଜେପି ସରକାରକୁ ସମାଲୋଚନା କରିବାକୁ ନବୀନ କିଏ? ବିରୋଧୀଙ୍କ ହଙ୍ଗାମା ପାଇଁ ନଷ୍ଟ ହେଲାଣି 12 କୋଟି, କହିଲେ ଆଇନ ମନ୍ତ୍ରୀ। ଲୋକଙ୍କ ରାଜକୋଷର ଅର୍ଥରେ ଚାଲିଛି ବିଧାନସଭା। ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାର 12 କୋଟି ଟଙ୍କା କ୍ଷତି ହୋଇଛି। କାରଣ ନବୀନ ପଟ୍ଟନାୟକଙ୍କ ପାଇଁ ବିଜେଡି ବିଧାୟକମାନେ ବିଧାନସଭାକୁ ଚାଲିବା ପାଇଁ ଡେଟ୍ ଦେଉନାହାନ୍ତି। କାରଣ ନବୀନ ପଟ୍ଟନାୟକଙ୍କ ପାଇଁ ବିଜେଡି ବିଧାୟକମାନେ ବିଧାନସଭାକୁ ଚାଲିବା ପାଇଁ ଦେଉନାହାନ୍ତି। ଫଳରେ ରାଜ୍ୟର ଅନେକ କ୍ଷତି ହେଉଛି। ଶୂନ୍ୟକାଳରେ ବିରୋଧୀଙ୍କୁ ଏମିତି କଡ଼ା ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିରୋଧୀଙ୍କ ହାଙ୍ଗାମା ଯୋଗୁଁ ନଷ୍ଟ ହେଲାଣି 12 କୋଟି ଟଙ୍କାର ରାଜସ୍ୱ। କାରଣ ସାଧାରଣ ଲୋକଙ୍କ ରାଜକୋଷର ଅର୍ଥରେ ବିଧାନସଭା ଚାଲିଛି। ପ୍ରତିଦିନ ପ୍ରାୟ 68ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବିରୋଧୀ ହାଙ୍ଗାମା କରି ଗୃହକୁ ସୁରୁଖୁରୁରେ ଚାଲିବାକୁ ଦେଉନାହାନ୍ତି। 24 ବର୍ଷ ଶାସନ କରିଥିବା ଦଳ ବିଧି ବ୍ୟବସ୍ଥା ପାଳନ ନ କରିବା ଦୁର୍ଭାଗ୍ୟଜନକ। ତେଣୁ ଏମିତି କହି ସେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ତେବେ ସୂଚନା ଅନୁସାରେ ବିଧାନସଭାରେ ଅଭାବନୀୟ ପରିସ୍ଥିତି ଚାଲିଛି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରି ନାହିଁ। ପ୍ରଶ୍ନକାଳ ହଟ୍ଟଗୋଳ ପାଇଁ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରି ଆସୁଛନ୍ତି। ବିରୋଧୀ ଦଳର ନେତାମାନେ ହାତରେ ପ୍ଲାକାର୍ଡ, କଳା ସାର୍ଟ ପିନ୍ଧି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋହାଲ୍ଲା କରିଥିଲେ। ଧାନ କିଣା ନାଁରେ ପ୍ରଥମେ ବିରୋଧୀ ବିଧାନସଭା ବନ୍ଦ କରିଲେ, କିନ୍ତୁ କୌଣସି ଚାଷୀ ଆପଣଙ୍କ ସହ ନଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଏସ୍ସିବି ମେଡିକାଲ କଲେଜର ଆଇସିୟୁ ଟ୍ରମା ସେଣ୍ଟରରେ ଅଗ୍ନିକାଣ୍ଡ ହୋଇଥିବା ପ୍ରସଙ୍ଗରେ 13 ଜଣ ରୋଗୀଙ୍କ ପ୍ରାଣ ଯାଇଥିବା ଘଟଣାରେ ବିରୋଧୀ ହୋହାଲ୍ଲା କରି ଗୃହକୁ ଚଳାଇ ଦେଉନଥିଲେ। ବାଚସ୍ପତି ସୁରମା ପାଢ଼ୀ ବାରମ୍ବାର ବିରୋଧୀଙ୍କୁ ପ୍ରଶ୍ନକାଳରେ ସହଯୋଗ କରିବା ପାଇଁ ସହମତି ଲୋଡ଼ିଥିଲେ ମଧ୍ୟ କାହା କଥା ଶୁଣିନଥିଲେ। ସମାନ ଢଙ୍ଗରେ ପ୍ରତୀକାତ୍ମକ ଭାବେ ପ୍ରତିବାଦ ଜାରି ରଖିଥିଲେ ଉଭୟ କଂଗ୍ରେସ ଓ ବିଜେଡି। ଯାହାକୁ ନେଇ ବିଜେପି ସରକାର ଉଭୟ ବିଜେପି ଆଉ ବିଜେଡିକୁ ଟାର୍ଗେଟ କରିଛନ୍ତି। ତେବେ ଆଗକୁ ବିଧାନସଭାରେ ଆଉ କେଉଁ ଦୃଶ୍ୟ ଦେଖିବାକୁ ମିଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Shrikshetra TV.